Hello friends, welcome back to my another fresh video. ଏଇଟା ହେଉଛି ଖୁଦୁରୁକୁଣୀ ପୂଜା। ଯେମିତି ଫାର୍ଷ୍ଟ ଆଉ ସେକେଣ୍ଡ ପାଳି ଦୁଇଟା ପାଳି ଦେଖେଇଥିଲି, ଏଇଟା ସେମିତି ହେଉଛି ଥାର୍ଡ଼ ପାଳି। ଆଉ ଯେମିତି ଆଜ୍ ୟୁଜୁଆଲ୍ ଆମେ ଫୁଲ ଗୁନ୍ଥି ଦେଇଥିଲୁ, ଆଜି ଫୁଲମାଳ କେମିତି ଲାଗୁଛି ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି, ମା ବି ବଢ଼ିଆ ଲାଗୁଛନ୍ତି। ଏବେ ଆଗକୁ କ'ଣ ହେଉଛି ଦେଖିନିଅନ୍ତୁ।
ପ୍ରସନ୍ନ ହେଲା ମାଗର ଯେ ଇଚ୍ଛା ମନରେ ତୋହର, ଶବର ମନେ ବିଚାରଇ ସେ ପାଣି ପରହିତେ ଥାଇ। ସ୍ୱର୍ଗ ଗାଇଲା ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସ୍ରୋତ ସେ ରାଜ୍ୟ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତପୋଇ। ତାହାର ଦ୍ୱାରେ ଦୂତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁ ତ ତାହାଙ୍କ ପୁତ୍ର ବଳବନ୍ତ। ତପୋଇକି ବିବାହ କର, ଏକଥା ଉଚିତ ବ୍ୟବହାର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ କହିଲେ ସକଳ ବିଧାନ। ଶୁଣି ସାଧବ ତୋଷ ହୋଇ ଯେ ବିଧି ବିଧାନ ଭିଆଇ। କୁଳ ଧର୍ମର ଯେଉଁ ରୀତି ସେହି ପ୍ରକାର ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ବିଆଣ ମିଳି ବହୁତ ନାରୀଗଣ। ନବୀନ ଭାଣ୍ଡ ମଙ୍ଗୁଳିଲେ ସମସ୍ତେ ହୁଳହୁଳି ଦେଲେ। ବସ୍ତ୍ରଭୂଷଣ ଅଳଙ୍କାର ଯେ ବିଧି ପୂଜା ଉପଚାର ଦେଇନ ସମସ୍ତେ ପୂଜନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ମହୁରୀ ନାନା ବାଦ୍ୟ ବାଜନ୍ତି ଉଛୁଳେ ଶବଦ। ସେଠାରୁ ହୁଅନ୍ତି ମେଲାଣି ବର କନ୍ୟାକୁ ଘରୁ ଆଣି। ଢାଳନ୍ତି ନେଇ ତୀର୍ଥ ଜଳ ଯୁବତୀ ହୋଇ ଏକ ମେଳ। ତୁରିତ ତହୁଁ ପୋଛି ଦେଲେ, ମଳିନ ବସ୍ତ୍ର ପିନ୍ଧାଇଲେ। ଏଥି ଉତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷେ ଆସି ବିଶେଷ ପଚାରନ୍ତି ବସି ଚାରନ୍ତି ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦ ବାକ୍ୟ ଭାସି ବୋଇଲେ କନ୍ୟାକୁ ଆଣସି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉରି ପକାଇ। ଅଷ୍ଟରତ୍ନର ହୀର ଚିହ୍ନ ବସନ ପିନ୍ଧାଇଲ ଦେବାଙ୍ଗ ବସ୍ତ୍ର ଉପରଣ ଦେଇନ କନ୍ୟାକୁ ଆଣିଲେ ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାବନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶବଦ ଶୁଭେ ଘୋର ନାଦ ଶବଦ ଶୁଭେ।
ଏମିତି ବହି ପଢ଼ା ଚାଲିଲା। ଆଉ ଭୋଗ ଆମେ ତ ଜାଣିଛନ୍ତି, ମାତ୍ର 2 ଜଣ ହିଁ ପୂଜା କରୁଛି। ମୋ ଭଉଣୀ ପୂଜା କରୁଛି, ତେଣୁ ସେ ଏକା ମାନେ ଟିକେ ଏକଲା ଫିଲ୍ କରିବ ବୋଲି ତ ସଣ୍ଡେ ଦିନ ପଳେଇ ଯାଉଛି। ଆଉ ଯେଉଁ ରହିଲା ସେଇଟା ହେଉଛି ଲାଷ୍ଟ ପାଳି। ଏଥରକ ମାତ୍ର 4ଟା ପାଳି ପଡ଼ିଲା। ଆଉ ଭୋଗ ସବୁ ସାରିଲା ପରେ ଆଉ ବାବା ସେପଟେ ବସେଇ ଦେଇଥିଲେ ନଡ଼ିଆ, ମାନେ ନଡ଼ିଆ ତେଲ, ଯେଉଁଟାକି ହେଉଛି ଆମ ଝିଅ ଲଗାଉଛି, ଆପଣ ଜାଣିଛନ୍ତି। ତ ଏକାଳେ ଦୁଇଟା କାମ ହେଇଯାଉଛି। ପ୍ରିଭିୟସ୍ ସଣ୍ଡେରେ ବି ସେମ୍ ହେଇଥିଲା, ଏଥରକ ବି ସେମ୍। ଏଇ ପୂଜା ସରିଲା ଭିତରେ ସେପଟ ତେଲ ନଡ଼ିଆରୁ ବାହାରି ଯାଉଛି, ଆଉ ତାକୁ ନେଇକି ଭୋଗ ଆଉ ନଡ଼ିଆ କୋରୁଅ ଏଗୁଡ଼ା ସବୁ ନେଇକି ପଳେଇ ଯାଉଛି। ଆଉ ଏଇ ଜିନିଷଟା ଯେଉଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ନଡ଼ିଆର ତେଲ ହେଇସାରିଲା ପରେ ଏଇ ଯେଉଁ କୋରୁଅଟା ବାହାରେ, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣଙ୍କ ଆଡ଼େ ଏଇଟା କ'ଣ କୁହନ୍ତି, ମୋତେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.